ତା ସହିତ ଆମେ ଦେଖିଲୁ ବିଜେପି ଯୁବ ମୋର୍ଚ୍ଚାର ଯିଏ ପ୍ରମୋଦ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ଦେଖିଲୁ ଆମେ। ତେଣୁ ତାଙ୍କ ଦଳ ପ୍ରତି ତାଙ୍କର ଯେଉଁ ମନୋଭାବ ଠିକ୍ ରହିପାରିଲା ନାହିଁ। ସେମାନେ ଦଳଠାରୁ ଯାହା ନ୍ୟାୟ ପାଇବା କଥା ସେମାନେ ତାକୁ ଇଏ କରିପାରିଲେ ନାହିଁ। କିନ୍ତୁ ସର୍ବୋପରି ଯେତେବେଳେ ରାଜନୀତିକୁ ଆସିଛନ୍ତି, ଲୋକସେବା ହେଉଛି ସମସ୍ତଙ୍କର ମୁଖ୍ୟ କର୍ତ୍ତବ୍ୟ। ତେଣୁ ସେ ଲୋକସେବା କେବଳ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ କରିପାରିବେ, ସେ ଆଶା ସେ ପୋଷଣ କଲେ ଏବଂ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ସେ ଯୋଗ ଦେବା ପାଇଁ। ଯେତେବେଳେ ତାଙ୍କର ଇଚ୍ଛା ପ୍ରକାଶ କଲେ, ସେ ତାଙ୍କର ଆପ୍ଲାଏ କରିଥିଲେ ଯେତେବେଳେ, ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ସୁଯୋଗ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେବା କରିବାରେ ତାଙ୍କୁ ସୁଯୋଗ ଦିଆଯିବ। ନିଶ୍ଚିତ ଭାବରେ ଆମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ସଂଗଠନ ଅନେକ ସୁଦୃଢ଼ ରହିଛି ଏବଂ ତା ସହିତ ଆମେ ଦେଖିଲୁ ବିଜେପି ଯୁବ ମୋର୍ଚ୍ଚାର ଯିଏ ପ୍ରମୋଦ ପଣ୍ଡା ମହୋଦୟ ଅଛନ୍ତି, ତାଙ୍କର ସାଂଗଠନିକ ଦକ୍ଷତା ମଧ୍ୟ ଦେଖିଲୁ ଆମେ। ତେଣୁ ତାଙ୍କ ଦଳ ପ୍ରତି ତାଙ୍କର ଯେଉଁ ମନୋଭାବ ଠିକ୍ ରହିପାରିଲା ନାହିଁ। ସେମାନେ ଦଳଠାରୁ ଯାହା ନ୍ୟାୟ ପାଇବା କଥା ସେମାନେ ତାକୁ ଇଏ କରିପାରିଲେ ନାହିଁ। କିନ୍ତୁ ସର୍ବୋପରି ଯେତେବେଳେ ରାଜନୀତିକୁ ଆସିଛନ୍ତି, ଲୋକସେବା ହେଉଛି ସମସ୍ତଙ୍କର ମୁଖ୍ୟ କର୍ତ୍ତବ୍ୟ। ତେଣୁ ସେ ଲୋକସେବା କେବଳ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ସେ କରିପାରିବେ, ସେ ଆଶା ସେ ପୋଷଣ କଲେ ଏବଂ ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କଲୁ ସେ ଯୋଗ ଦେବା ପାଇଁ। ଯେତେବେଳେ ତାଙ୍କର ଇଚ୍ଛା ପ୍ରକାଶ କଲେ, ସେ ତାଙ୍କର ଆପ୍ଲାଏ କରିଥିଲେ ଯେତେବେଳେ, ଆମେ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲୁ ଏବଂ ସେ ସୁଯୋଗ ମଧ୍ୟ ଦେଇଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ସେବା କରିବାରେ ତାଙ୍କୁ ସୁଯୋଗ ଦିଆଯିବ ନିଶ୍ଚିତ ଭାବରେ।